ଚାଲିଛି କ୍ୟାମ୍ପେନ୍, ଭୋଟ ମାଗୁଛନ୍ତି ସ୍ଵେତା। ଏଇଥିପାଇଁ ମାଗୁଛନ୍ତି ଯେ କଂଗ୍ରେସ ସପକ୍ଷରେ ଭୋଟ ପାଇଁ। ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ ଯେ ଯେତେବେଳେ ଆମେ ତାଙ୍କ ଗାଡ଼ିରେ ବୁଲୁଛୁ, ସେତେବେଳେ ସେ ମଧ୍ୟ ଲୋକଙ୍କୁ ଭେଟୁଛନ୍ତି ଏବଂ ଭୋଟ ମଧ୍ୟ ମାଗୁଛନ୍ତି। ତେଣୁ ଏହାରି ଭିତରେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି ମୋଟାମୋଟି ଭାବରେ ଫିଡ଼ବ୍ୟାକ୍। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ଲୋକଙ୍କୁ ଜୁହାର କରୁଛନ୍ତି ଏବଂ ହାତ ହଲେଇ ମଧ୍ୟ ସମ୍ବୋଧିତ କରୁଛନ୍ତି, ତା ଭିତରେ ମଧ୍ୟ ଲୋକଙ୍କ ରିଆକ୍ସନ୍ କ'ଣ ମିଳୁଛି?
ଲୋକଙ୍କ ରିଆକ୍ସନ୍ ଭଲ ମିଳୁଛି, ଲୋକ ଦେଖିକି ମାନେ ଖୁସି ହଉଛନ୍ତି।
ଯେ ଆପଣ ଏମିତି କ'ଣ ଆପଣଙ୍କର ଅଭିଭାଷଣରେ କହୁଛନ୍ତି ବା ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଗାଡ଼ିରେ, ଆମେ ତ ଆପଣଙ୍କ ସାଙ୍ଗରେ ମୁଭମେଣ୍ଟ କରୁଛୁ, ଯେ କାହିଁକି ଲୋକ ଆପଣଙ୍କୁ ଭୋଟ ଦେବେ?
ଲୋକଙ୍କ ରିଆକ୍ସନ୍ ବି ଦେଖିକି ତାଙ୍କୁ ଆମେ ଗ୍ୟାରେଣ୍ଟି କାର୍ଡ଼ ବି ଦେଉଛୁ। ଯେଉଁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି ସବୁ ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ବୃଦ୍ଧ ଲୋକଙ୍କ ପାଇଁ ଏବଂ ଯେଉଁ ପଢ଼ା ପିଲାଙ୍କ ପାଇଁ, ସେସବୁ ଆମେ ବୁଝଉଛୁ। ଆଉ ସେଇଭଳିଆ ଆମର ଗ୍ୟାରେଣ୍ଟି ସବୁ ଦେଇଛି ଯେ ମହିଳାମାନଙ୍କ ପାଇଁ ଗୁରୁତ୍ୱ ଆମେ ଦେଇଛୁ। ତାଙ୍କ ଓଡ଼ିଶା ସରକାରରେ ଯଦି କଂଗ୍ରେସ ଆସିଲା, ତାଙ୍କ ପାଇଁ 3000 ଟଙ୍କା ଭତ୍ତା ଅଛି ଏବଂ କେନ୍ଦ୍ରରେ ଆସିଲେ ଲକ୍ଷେ ଟଙ୍କା କରି ବର୍ଷକୁ ମିଳିବ ଏବଂ ବୃଦ୍ଧ ଭତ୍ତା ବା ଅଛି 2000 ଟଙ୍କା କରି, ଚାଷୀ ପେନସନ୍ ଅଛି 2000 ଟଙ୍କା କରି, ଆଉ ଏବଂ ବେକାରୀ ଭତ୍ତା ଅଛି 3000 ଟଙ୍କା କରି, ଯେଉଁ ଗ୍ରାଜୁଏସନ୍ ସାରିକି ଯେଉଁ ଅଛନ୍ତି, ଯାହାକୁ ଜବ୍ ମିଳିନି ସେମାନଙ୍କର।
ଆପଣ ଯାହାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର ଏବଂ ଏପଟେ ବିଜେଡ଼ିର, ସେମାନେ ସବୁ ଅଭିଜ୍ଞ ଏବଂ ଭେଟରାନ୍ ନେତା, ଆପଣ ନ୍ୟୁ। ତେଣୁ ଆପଣ କେମିତି ତାଙ୍କୁ ଚ୍ୟାଲେଞ୍ଜ କରିବେ ଏବଂ ଆପଣ କେମିତି ତାଙ୍କ ସହିତ ଫାଇଟ୍ କରିପାରିବେ?
ପ୍ରଥମତଃ ମୁଁ ନ୍ୟୁ ଫେସ୍ ହିସାବରେ ମୁଁ ଏବେ ପଲିଟିକ୍ସରେ ବି ନ୍ୟୁ, ଲୋକମାନେ ଗ୍ରହଣ କରୁଛନ୍ତି ଆଉ ଏଇଟା କଂଗ୍ରେସ ସରକାର ବୋଲିକି ସେମାନେ ଗ୍ରହଣ କରୁଛନ୍ତି, କାହିଁକି ସେମାନେ ଜାଣିଛନ୍ତି, ଯେଉଁ ବୟସ୍କ ଲୋକ ଜାଣିଛନ୍ତି ପୁରୁଣା ସରକାରଟା ଆଗରୁ ତାଙ୍କୁ ଯେମିତି କାମ ଦଉଥିଲା, ତାଙ୍କ ପାଇଁ କାମ କରୁଥିଲା, ଏଥର ବି କଂଗ୍ରେସ ଆମର ଗ୍ୟାରେଣ୍ଟିରେ ଦେଇଛି, ସେ ଯାହା କହେ ସେ କରେ।
ମୋଦି ଗ୍ୟାରେଣ୍ଟି, ଏପଟେ ନବୀନଙ୍କ ଗ୍ୟାରେଣ୍ଟି ମଧ୍ୟ ରହିଛି। ତେଣୁ ବିଜୁଳି ମଧ୍ୟ ଗୋଟେ ପ୍ରକାର ପ୍ରତିଯୋଗିତା ଭିତରେ ଅଛି, ଯେଉଁ ବିଜୁଳି ଗ୍ୟାରେଣ୍ଟିଟା। ତେଣୁ ତା ଭିତରେ କଂଗ୍ରେସ କିଭଳି ଭାବରେ ଆସ୍ଥାଭାଜନ ହେବ ଲୋକଙ୍କର? କାରଣ ଆପଣ କଂଗ୍ରେସ ପାର୍ଟି କଥା କହୁଛନ୍ତି, କଂଗ୍ରେସ ଦଳ କଥା କହୁଛନ୍ତି, କିନ୍ତୁ ରାଜ୍ୟରେ କଂଗ୍ରେସ କ୍ଷମତାରେ ନାହିଁ।
କ୍ଷମତାରେ ନାହିଁ କଂଗ୍ରେସ, କିନ୍ତୁ ଲୋକେ ସବୁ ଜାଣିଛନ୍ତି କଂଗ୍ରେସ ଗୋଟେ ପୁରୁଣା ସରକାର, ସେ କରିବ ହିଁ, ନିଶ୍ଚୟ କରିବ କାମ ସବୁ। ଆଉ ବିଜେପି କଥା କୁହନ୍ତୁ କି ବିଜେଡି କଥା କୁହନ୍ତୁ, ଲୋକଙ୍କ ସହିତ କଥା ହେଇକି ମୁଁ ଜାଣିଲି ଯେ କେତେ ଲୋକଙ୍କ ଘରକୁ ବିଜୁଳି ଆସିନି ଏବଂ ଭତ୍ତା ବି ପାଉନାହାନ୍ତି। ଖାଲି ମିଛଟାରେ ସେମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି କି ସମସ୍ତଙ୍କୁ ଆମର ମାନେ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିଛୁ ବୋଲିକି।
ବିଜେଡି ସରକାର ତ ଲଗାତାର ଭାବରେ 25 ବର୍ଷ, ବିଜେପି ତ କେନ୍ଦ୍ରରେ 10 ବର୍ଷ ରହିଲାଣି। ତେଣୁ ସେମାନେ ମଧ୍ୟ ପୁଣି ଦାବିଦାର ଦୋହରାଉଛନ୍ତି ଯେ ଆମ ମାନେ ପୁନର୍ବାର କ୍ଷମତାକୁ ଆସିବା ପାଇଁ। ତେଣୁ କଂଗ୍ରେସ କ'ଣ ସେଭଳି ଭାବରେ ବିକଳ୍ପ ଉଭା ହେଇଗଲାଣି?
କଂଗ୍ରେସ ଦଳ ଗୋଟେ ତାଙ୍କର ଆଇଡ଼ିଓଲୋଜି ଅଛି କି ଲୋକଙ୍କୁ, ଆମ ତଳ ସ୍ତରର ଲୋକଙ୍କୁ ନେଇକିରି ଚଳିବାର ଅଛି, ଯେ ଯେଉଁ ଲୋକମାନେ ପାୱାରରେ ଆସିଯାଉଛନ୍ତି ତାପରେ ଗ୍ରାସ ରୁଟ୍ର ଲୋକଙ୍କୁ ସେମାନେ ଭୁଲି ଯାଉଛନ୍ତି। ସେଇଟା ତାଙ୍କର ଲୋକମାନଙ୍କର ଦୁଃଖ ଅଛି। ତ କଂଗ୍ରେସ ଦଳ ଯେହେତୁ ଗ୍ରାସ ରୁଟ୍ର ଲୋକଙ୍କ ସହିତ ମିଳିମିଶି ଆସିଛି, ତ ସେଇ ହିସାବରେ ମୋତେ ଲାଗୁଛି ସେମାନେ ଆମକୁ ବେଶୀ ଗ୍ରହଣ କରୁଛନ୍ତି ଏବଂ ଖୁସି ବି ଅଛନ୍ତି ଯେ କଂଗ୍ରେସ ପୁଣି ଫେରି ଆସୁଛି।
ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ତାହା କେତେ ଦୂର ଲୋକଙ୍କ ଭିତରକୁ ଏଣ୍ଟ୍ରି କରୁଛନ୍ତି ସ୍ଵେତା ଏବଂ କେମିତି ଫଳ ପାଉଛନ୍ତି, ତା ସମୟ ହିଁ କହିବ। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।